ପାଟପୁର ଥାନା ଅନ୍ତର୍ଗତ ତପ୍ତପାଣି କେନାଲରେ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାର 24 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟପୁର ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ସୁନ୍ଦରପୁର ଗ୍ରାମର ମିଥୁନ ବିଷୋୟୀ। ମିଥୁନ ପ୍ରଥମେ ସଙ୍ଗୀତାକୁ ପ୍ରେମ ଜାଲରେ ଫସାଇ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସଙ୍ଗୀତା ନିଜ ବାପଘରୁ ଟଙ୍କା ସୁନା ନେଇ ମିଥୁନ ସହିତ ଫେରାର ହୋଇଯାଇଥିଲେ। ଫେରାର ପରେ ସଙ୍ଗୀତା ମିଥୁନଙ୍କୁ ବିବାହ କରିବା ପାଇଁ ବାଧ୍ୟ କରିଥିଲେ। ଭଲ ପାଇବାର ମିଛ ନାଟକ କରୁଥିବା ମିଥୁନ ସଙ୍ଗୀତା କଥାରେ ରାଜି ହୋଇନଥିଲା। ଫଳରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପାଟିତୁଣ୍ଡରେ ମିଥୁନ ରାଗିଯାଇ ହାତରେ ଗୋଟାଏ ପଥର ଧରି ସଙ୍ଗୀତାର ମୁଣ୍ଡ ପଛପଟକୁ ବାଡ଼େଇ ଦେଇଥିଲେ। ଘଟଣାସ୍ଥଳରେ ହିଁ ସଙ୍ଗୀତାର ମୃତ୍ୟୁ ହୋଇଯାଇଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ମିଥୁନ ସଙ୍ଗୀତାର ମୁହଁକୁ ଝରଣା ପାଣିରେ ବୁଡ଼ାଇ ତା ମୁଣ୍ଡ ଉପରେ ଗୋଟେ ପଥର ରଖି ସ୍ଥାନ ଛାଡ଼ି ଚାଲିଯାଇଥିଲା। ସଙ୍ଗୀତା 5 ବର୍ଷ ପୂର୍ବେ ନରସିଂହଗଡ଼ର ଭିକାରୀ ନାୟକଙ୍କୁ ବିବାହ କରିଥିଲେ। କିନ୍ତୁ 3 ବର୍ଷ ହେବ ତାଙ୍କର ଛାଡ଼ପତ୍ର ହୋଇଯାଇଛି। 4 ଦିନ ପରେ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଯାଇ ଜଣେ ଯୁବତୀଙ୍କ ମୃତଦେହ ପଡ଼ିଥିବା ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବତୀଙ୍କୁ ଚିହ୍ନଟ କରିବା ସହିତ 24 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ମୃତ ଯୁବତୀ ଜଣକ ହେଲେ ପୋଡ଼ାମାରି ଗ୍ରାମ ଚଷାସାହିର ନାରାୟଣ ପ୍ରଧାନଙ୍କ ବଡ଼ ଝିଅ ସଙ୍ଗୀତା ପ୍ରଧାନ। ସଙ୍ଗୀତା ନେଇଥିବା ସୁନାକୁ ଉଦ୍ଧାର କରିଛି ପାଟପୁର ପୋଲିସ।
ଯୁବତୀଙ୍କ ଶବଟି ମିଳିଛି। ତାକୁ ତା ପରିବାର ଲୋକ ମଧ୍ୟ କହୁଥିଲେ, ଥାନାରେ ଏତଲା ଦିଆଯାଇଥିଲା, ସେ 4 ଦିନ ପୂର୍ବେ ଫେରାର ହେଇଛି। ମୃତ୍ୟୁର କାରଣ କ'ଣ, ହତ୍ୟା କରାଯାଇଛି କି ଗିରଫ ହେଇଛି, କ'ଣ ସବୁ?
ଦେଖନ୍ତୁ, ଗଲାକାଲି ଆମକୁ ଖବର ମିଳିଥିଲା ଯେ ତପ୍ତପାଣି ନିକଟରେ ଥିବା ନୂତନ କଲ୍ୟାଣ ମଣ୍ଡପ ପାଖରେ ଜଙ୍ଗଲ ଭିତରେ ଗୋଟେ ସ୍ତ୍ରୀ ଲୋକର ଶବ ପଡ଼ିଛି ବୋଲି ଆମକୁ ଖବର ମିଳିଥିଲା। ଖବର ମିଳିଲା ପରେ ବିଭିନ୍ନ ଲୋକ ସେଠିକି ଯାଇଥିଲେ, ପୋଲିସ ମଧ୍ୟ ଯାଇଥିଲେ। ସେଥିରେ ଲୋକମାନଙ୍କ ମଧ୍ୟରୁ ନାରାୟଣ ପ୍ରଧାନ ନାମକ ଜଣେ ବ୍ୟକ୍ତି, ଯାହାଙ୍କର ଘର କି ପୋଡ଼ାମାରିରେ ଥିଲା, ସେ ଶବଟିକୁ ଚିହ୍ନଟ କରିଥିଲେ। ଚିହ୍ନଟ କଲା ପରେ ଆମେ ଜାଣିବାକୁ ପାଇଥିଲୁ ଯେ ସେ ତାଙ୍କର ଝିଅ ଅଛନ୍ତି, ତାଙ୍କର ନାମ ସଙ୍ଗୀତା ପ୍ରଧାନ ରହିଛି, ତାଙ୍କର ବୟସ 27 ବର୍ଷ ରହିଛି। ସେ କିଛି ଦିନ ତଳେ ଜଣେ ଲୋକ ଯାହାର ନାମ କି ମିଥୁନ ବିଷୋୟୀ ବୋଲି ତାଙ୍କ ସହିତ ଫେରାର ଥିଲେ। ଆଉ ସେ ତାଙ୍କୁ ମାରିଥିବାର ସେ କମ୍ପ୍ଲେନାଣ୍ଟ ଯିଏ ଥିଲେ ନାରାୟଣ ପ୍ରଧାନ ତାଙ୍କୁ ସନ୍ଦେହ କରିଥିଲେ। ତାପରେ ଆମେ ମିଥୁନ ବିଷୋୟୀକୁ ମଧ୍ୟ ଧରିଥିଲୁ। ଧରିଲା ପରେ ସେଠି ସତ୍ୟ ପ୍ରମାଣିତ ହୋଇଥିଲା। ସେ ତାଙ୍କୁ ସଙ୍ଗୀତା ପ୍ରଧାନଙ୍କୁ ହତ୍ୟା କରିଥିବାର ଆମକୁ ପ୍ରମାଣ ମିଳିଥିଲା। ଆଉ ଏ ବିଷୟରେ ଆମେ ପାଇଲା ପରେ, ପ୍ରମାଣ ପାଇଲା ପରେ ଆମେ ଆଜି ମିଥୁନ ବିଷୋୟୀଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କରୁଛୁ।
ସାର୍, ତାର ଯୋଉ
ସଙ୍ଗୀତା ପ୍ରଧାନ ତାଙ୍କ ଘରୁ ଗଲାବେଳେ ସୁନା ଗହଣା ନେଇଯାଇଥିଲେ। ସେଗୁଡ଼ିକୁ ମଧ୍ୟ ମିଥୁନ ବିଷୋୟୀ ତାଙ୍କୁ ମାରିଲା ପରେ ତାଙ୍କୁ ଲୁଚାଇ ରଖିଥିବାର ଆମେ ମଧ୍ୟ ପାଇଥିଲୁ। ସେ ବିଷୟରେ ମଧ୍ୟ ଆମେ ତଦନ୍ତ କରୁଛୁ। ଆଉ ତଦନ୍ତରେ ଆଉ ଯାହା ଆସିବ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇବୁ।
ସାର୍, ଉଭୟ ବିବାହିତ କି?
ଯିଏ ସଙ୍ଗୀତା ପ୍ରଧାନ ଥିଲେ, ସେ ମଧ୍ୟ ଆଗରୁ ବାହା ହେଇଥିଲେ ଏବଂ ମିଥୁନ ବିଷୋୟୀ ଯିଏ ଥିଲେ, ସେ ମଧ୍ୟ ବିବାହିତ ଥିଲେ। ଆଉ ଏ ବିଷୟରେ ତଦନ୍ତ ଚାଲିଛି ଆଉ କ୍ରାଇମ୍ ଡିକ୍ଲେରେସନ ମଧ୍ୟ କରାଯାଇଛି।
ଗଞ୍ଜାମ ସରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆର୍ ଭଏସ୍।